ଶ୍ରାବଣର ଶେଷ ସୋମବାରରେ ଗୋଧନେଶ୍ୱର ଶୈବପୀଠରେ ଶହ ଶହ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼। ସୂଚନା ଅନୁସାରେ, ଆଜି ପବିତ୍ର ଶ୍ରାବଣ ମାସର ଶେଷ ସୋମବାର ଅବସରରେ ସୁବର୍ଣ୍ଣପୁର ଜିଲ୍ଲା ସୁବଳିଆ ଥାନା ଅନ୍ତର୍ଗତ ଗୋଧନେଶ୍ୱର ଶୈବପୀଠରେ ଶହ ଶହ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ଏହି ଅବସରରେ ଶହ ଶହ କାଉଡ଼ିଆ ଭକ୍ତ ଦେବଦେବ ମହାଦେବ ବାବା ଗୋଧନେଶ୍ୱରଙ୍କଠାରେ ଜଳଲାଗି କରିଥିବା ବେଳେ ଭକ୍ତ ଓ ଶ୍ରଦ୍ଧାଳୁମାନେ ମଧ୍ୟ ଧାଡ଼ି ଦର୍ଶନରେ ଯାଇ ଦେବଦେବ ମହାଦେବ ବାବା ଗୋଧନେଶ୍ୱରଙ୍କୁ ଧୂପ, ଦୀପ, ନୈବେଦ୍ୟ ଅର୍ପଣ ପୂର୍ବକ ଜଳଲାଗି କରୁଥିବା ଦେଖିବାକୁ ମିଳିଛି। ଶ୍ରାବଣର ସୋମବାରରେ ଦେବଦେବ ମହାଦେବଙ୍କୁ ଜଳଲାଗି କରିବା ସହିତ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ଧର୍ମୀୟ ବିଶ୍ୱାସ ଥିବାବେଳେ ଆଜି ପୂର୍ବାହ୍ନ 10ଟା ପର୍ଯ୍ୟନ୍ତ ମନ୍ଦିରରେ ଶହ ଶହ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ଏହି କ୍ରମରେ ବିଭିନ୍ନ ବୋଲବମ୍ କମିଟି ପକ୍ଷରୁ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଅନ୍ନପ୍ରସାଦ ବଣ୍ଟନ କରାଯାଉଥିବା ଦେଖିବାକୁ ମିଳିଛି।